ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ପୂର୍ଣ୍ଣ ବର୍ଗରେ କିପରି ଭାବରେ ପରିଣତ କରାଯାଏ ପ୍ରତ୍ୟେକ କୋଶ୍ଚିନ୍କୁ ସେ ବିଷୟରେ ପଢ଼ିବା। ଏବଂ ଆପଣମାନେ ଯଦି ବର୍ଗମୂଳ ନିର୍ଣ୍ଣୟ କରିବା ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ ତାହା ଦିଆଯାଇଛି। ଆପଣମାନେ ଡିସ୍କ୍ରିପସନ୍ ବକ୍ସ ଯାଇକି ବର୍ଗମୂଳ କିପରି କରାଯାଏ ତାହା ଦେଖିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ ପ୍ରଥମ question, x plus x square plus x minus 6 equal to 0। ଦେଖନ୍ତୁ ପ୍ରଥମେ ଷ୍ଟେପ୍ ଫଲୋ କରିବା ଅଛି। ସି ର ପାର୍ଶ୍ୱ ପରିବର୍ତ୍ତନ ପ୍ରଥମ ଷ୍ଟେପ୍, ତାପରେ ଉଭୟ ପାର୍ଶ୍ୱରେ 4a କୁ ଗୁଣନ, ତାପରେ ରହିଛି ଉଭୟ ପାର୍ଶ୍ୱରେ b square କୁ ଯୋଗ। ତାପରେ ଦେଖନ୍ତୁ ପ୍ରଥମେ ଆମେ ଇକ୍ୱେସନ୍ ଲେଖିବା x square plus x minus 6 equal to 0। Then ଏଠାରେ ଆମେ a କାଢ଼ିବା। A ହେଉଛି x ସହିତ x square ସହିତ ଯାହା ଅଛି ତାହା ହେଉଛି a, ତାହେଲେ କିଛି ନାହିଁ, ତାହେଲେ 1 ଅଛି। And b equal to x ସହିତ କ'ଣ ଅଛି କିଛି ନାହିଁ, 1 ତେବେ। And c equal to last digit minus 6 ଆମେ ପାଇଲେ। ଏବେ ଦେଖନ୍ତୁ ଏବେ ଆପଣମାନେ କ'ଣ କରିବେ, ଏହି c କୁ, ଏ ଯେଉଁ c ଅଛି c କୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ତାହେଲେ ଦେଖନ୍ତୁ x square plus x equal to 6, ଆମେ ଏଠାରେ ଲେଖିବେ c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ଯାହା ବି ଲେଖା ହୋଇଛି ଏଠାରେ ଆପଣମାନେ ଲେଖିବେ c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ ଆମେ 4a ନିର୍ଣ୍ଣୟ କରିବା। 4a equal to 4 into ଏଠାରେ a କେତେ ରହିଛି 1, 4 into 1 equal to 4 ହୋଇଥାଏ। ଏବେ ନେକ୍ସଟ ଷ୍ଟେପ୍ କ'ଣ ଅଛି, 4 କୁ ଉଭୟ ପାର୍ଶ୍ୱରେ ଗୁଣନ। ତାହେଲେ ଦେଖନ୍ତୁ ଗୋଟେ ପାର୍ଶ୍ୱ ରହିଛି x square plus x, ଆଉ ଗୋଟେ ପାର୍ଶ୍ୱ ରହିଛି 6। ତାହେଲେ x square plus x into ଆମେ 4 କଲେ, ତାପରେ equal to 6 into ଆମେ 4 କଲେ, ଦୁଇ ପାର୍ଶ୍ୱରେ ଆମେ 4 କୁ ଇଣ୍ଟୁ କଲେ। ଦେଖୁଛନ୍ତି କ'ଣ ବାହାରୁଛି, 4 into x square equal to 4x square plus 4 into x equal to 4x equal to 4 into 4 into 6 24। ଏବେ ଦେଖନ୍ତୁ ଏହାକୁ ମୁଁ ଏଠାରେ କରୁଛି, ତାହେଲେ ଆମେ ପାଇଛେ 4x square plus 4x equal to 24। ଏବେ ଦେଖନ୍ତୁ ଏବେ ମୁଁ କ'ଣ କରିବି, a plus b ର ହୋଲ୍ ସ୍କୋୟାର ଭାବରେ ଏହାକୁ ଭାଙ୍ଗିବି। ତାପରେ ଦେଖନ୍ତୁ a plus b ର ହୋଲ୍ ସ୍କୋୟାର ରହିଛି, a plus b ର ହୋଲ୍ ସ୍କୋୟାର ହୋଇଥାଏ a square plus 2ab plus b square। ଏପରି ଭାବରେ ଏହାକୁ ମୁଁ ଭାଙ୍ଗିବି। ତାହେଲେ ଦେଖନ୍ତୁ 4 କାହାର ସ୍କୋୟାର, 2 ର ସ୍କୋୟାର ହୋଇଥାଏ, 2x ର ହୋଲ୍ ସ୍କୋୟାର ହେଉଛି 4x square plus 2, ଏ ଯେଉଁ 2 ଅଛି ଆମେ 2 ଲେଖିଲେ, ଦେନ୍ a ହେଉଛି 4x, a ହେଉଛି 2x, sorry 2x, 2x and b 2ab, b କେତେ, ଆମେ b ଏଠାରେ ପାଇଛେ 1, ତାହେଲେ ମୁଁ ଏଠାରେ b ଲେଖିଲି। ତାପରେ ଦେଖନ୍ତୁ b square କୁ ଉଭୟ ପାର୍ଶ୍ୱରେ ଯୋଗ କରାଗଲା, ପ୍ଲସ୍ b ତ 1 ରହିଛି, ତାହେଲେ ଆମେ b square କୁ ଏଠାରେ ଯୋଗ କଲେ, ଆଉ ମଧ୍ୟ 24 ରହିଛି, 24 ପ୍ଲସ୍ 1 ର ହୋଲ୍ ସ୍କୋୟାର କୁ ଏଠାରେ ଯୋଗ କଲେ। ଦେନ୍ ଦେଖନ୍ତୁ 2x ଏହା କେତେ ରହିଛି, ଏହା ହେଉଛି a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ ହେଲା। ଆମେ a plus b ର ହୋଲ୍ ସ୍କୋୟାର ଭାବରେ ଏହାକୁ ପରିଣତ କଲେ, ତାହେଲେ ଲେଖିବା 2x plus 1 ର ହୋଲ୍ ସ୍କୋୟାର। ଆପଣମାନେ ଯଦି 2x plus 1 ର ହୋଲ୍ ସ୍କୋୟାର ବାହାର କରିବେ ତାହେଲେ 2x square plus 2 into 2x plus 1 plus 1 ର ହୋଲ୍ ସ୍କୋୟାର ବାହାରିବ। ତାହେଲେ ଦେଖନ୍ତୁ ଆମେ ଏପରି ଭାବରେ କଲେ, ଦେନ୍ 24 ପ୍ଲସ୍ 1 ର ହୋଲ୍ ସ୍କୋୟାର କେତେ, 1 ହୋଇଥାଏ। ଦେନ୍ ଦେଖନ୍ତୁ 2x plus 1 ର whole square equal to 24 plus 1 25 ହୋଇଥାଏ। ପ୍ଲସ୍ ମାଇନସ୍ ଏଟା 25, ପ୍ଲସ୍ ବି ଅଛି ମାଇନସ୍ ବି ଅଛି, ତାହେଲେ 2x plus 1 ଦେଖୁଛନ୍ତି ଏଥର ଯଦି ସ୍କୋୟାର ରହିଛି ସେପଟକୁ ଗଲେ ତାହା ସ୍କୋୟାର ରୁଟ୍ ହୋଇଥାଏ, 25 ପ୍ଲସ୍ ମାଇନସ୍ ଏଟା 25। ତାହେଲେ ଦେଖନ୍ତୁ 25 ର ବର୍ଗମୂଳ କେତେ, 5 ହୋଇଥାଏ। 2x plus 1 equal to ଆମେ କେତେ ପାଇଲେ, 5 ପାଇଲେ। ସେଇ 5 ହେଉଛି ପ୍ଲସ୍ ମାଇନସ୍। ପ୍ରଥମେ ଆମେ ପ୍ଲସ୍ ଭାବରେ ନିର୍ଣ୍ଣୟ କରିବା, ତାପରେ ଆମେ ମାଇନସ୍ ଭାବରେ ନିର୍ଣ୍ଣୟ କରିବା। 2x equal to ପ୍ରଥମେ ପ୍ଲସ୍ ନେବା, ପ୍ଲସ୍ 5, ଦେନ୍ a1 two ସେପଟକୁ ଗଲେ ମାଇନସ୍ 1 ହୋଇଥାଏ। ତାହେଲେ ଆମେ କେତେ ପାଇଲେ, 2x equal to 5 minus 1 equal to 4, then x equal to 4 by 2, 2 ଦୁନେକେ 4। ଆମେ x ର ମୂଲ୍ୟ 2 ପାଇଲେ। ଏବେ ଦେଖନ୍ତୁ ଯଦି ଆମେ ମାଇନସ୍ ନେଇଥାନ୍ତେ ତାହେଲେ କେତେ ହୋଇଥାନ୍ତା, ଏଠାରେ ମୁଁ ଦେଖ ଇରେଜ୍ କରି ନେଉଛି। ଯଦି ମାଇନସ୍ ହେଲେ ଆମେ କେତେ ନେଇଥାନ୍ତା, ତାହେଲେ ଦେଖନ୍ତୁ ଇରେଜ୍ କରିନେଲେ, ତାପରେ କେତେ ରହିଛି equation 2x plus 1 equal to ଯଦି ଆମେ ମାଇନସ୍ 5 ନେବା, ତାହେଲେ 2x equal to a minus ସେପଟକୁ ଗଲେ ମାଇନସ୍ 1 ହୋଇଥାଏ, minus 5 minus 1, minus 5 and minus 1 minus 6 ହୋଇଥାଏ। 2x equal to minus 6, then x equal to minus 6 by 2। ଏ ଯେଉଁ 2 ରହିଛି ସେପଟକୁ ଗଲେ ହରଣ ହୋଇଥାଏ, 2 ତିରିକେ 6, ଆମେ ପାଇଲେ ମାଇନସ୍ 3। ଜାଣିପାରିଲେ ଗୋଟିଏ x ର ମୂଲ୍ୟ ହେଉଛି ମାଇନସ୍ 3 ଆଉ ଗୋଟେ ହେଉଛି 2। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ ନେକ୍ସଟ ରହିଛି 2x square minus 9x plus 4 equal to 0। ପ୍ରଥମେ a equal to 2 ବାହାର କଲେ ଆମେ, b equal to minus 9 and c equal to 4, ଏପରି ଭାବରେ ବାହାର କଲେ। ତାପରେ ଦେଖନ୍ତୁ ଏବେ ଆମେ c ର ପାର୍ଶ୍ୱ ପରିବର୍ତ୍ତନ କରିବା। 2x square minus 9x equal to minus 4, ଏଠାରେ c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ତେଣୁ ପ୍ଲସ୍ ଥିଲା ସେପଟକୁ ଗଲେ ମାଇନସ୍। ଦେନ୍ ଆମେ କ'ଣ ଏବେ କରିବା, ଆମେ ଦେଖନ୍ତୁ 2x ଏବେ ଆମେ 4a ନିର୍ଣ୍ଣୟ କରିବା। 4a କେତେ, 4 into 2, 4 into 2, a ରହିଛି 2, ତେଣୁ ମୁଁ 4 into 2 କଲି 8। ଏବେ 8 କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଗୋଟିଏ ପାର୍ଶ୍ୱ ରହିଛି 2x minus 9x, ତାପରେ ରହିଛି ମାଇନସ୍ 4। ଏବେ ଦେଖନ୍ତୁ ଆମେ ଏହାକୁ ଉଭୟ ପାର୍ଶ୍ୱରେ ଗୁଣନ କଲେ କ'ଣ ହେଇଛି, 2x square minus 9x ର whole into 8 then equal to minus 4 into 8। ଏବେ ଆମେ 8 ଦୁଣେକେ 16 x square minus 9 ଅଠେକେ 72, 72x equal to 4 ଅଷ୍ଟାକେ 32, minus 32 ଆମେ ପାଇଲେ। ଏବେ ଦେଖନ୍ତୁ ଏବେ 16x square ଏହା କାହାର ହୋଲ୍ ସ୍କୋୟାର ରହିଥାଏ, 4x ର ହୋଲ୍ ସ୍କୋୟାର ହେଉଛି 16x square. ମୁଁ a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ କରୁଛି। A square ହେଲା ପ୍ଲସ୍ 2, ଦେନ୍ a କେତେ, a ରହିଛି ଆମର 4x, 4x 2a। ଏବେ b କେତେ, b ହେଉଛି ମାଇନସ୍ 9, 2ab ଆମେ କଲେ ପ୍ଲସ୍ b square minus 9 ର ହୋଲ୍ ସ୍କୋୟାର। ଏବେ ଦେଖନ୍ତୁ ଏ ପଟରେ ଯଦି ଆମେ ମାଇନସ୍ 9 ର ହୋଲ୍ ସ୍କୋୟାର ଏଡ୍ କଲେ ତାହେଲେ ଆମେ ସେ ପଟରେ ମଧ୍ୟ ମାଇନସ୍ 9 ର ହୋଲ୍ ସ୍କୋୟାରକୁ ଏଡ୍ କରିବା। ମାଇନସ୍ 9 ର ହୋଲ୍ ସ୍କୋୟାରକୁ ଏଡ୍ କଲେ ଏବେ ଦେଖନ୍ତୁ ଏହା ହେଉଛି 4x plus 9 ର ହୋଲ୍ ସ୍କୋୟାର କଲେ ଆମେ ଯାହା ଲେଖିଛେ ତାହା ଆମେ ପାଇପାରିବା। ତାହେଲେ ଏଠାରେ ଲେଖିପାରିବା 4x plus 9 ର whole square equal to minus 32 plus, ଦେଖୁଛନ୍ତି ସ୍କୋୟାର ହେଲେ କୌଣସି ମାଇନସ୍ ମଧ୍ୟ ପ୍ଲସ୍ ହୋଇଥାଏ, ତାହେଲେ 9 ର ସ୍କୋୟାର 81 ଆମେ ପାଇଲେ। ଏବେ ଦେଖନ୍ତୁ 4x plus 9 ର whole square equal to minus 32 plus 81, 49 ହୋଇଥାଏ। Then 4x plus 9 equal to 49 ର whole root over plus minus ଏବେ ବାହାରିବ, ପ୍ଲସ୍ ମାଇନସ୍ ହୋଇଥାଏ ତାହା। ଦେଖନ୍ତୁ 4x plus 9 equal to 49 ର ବର୍ଗମୂଳ କେତେ, 7, ତାହା ପ୍ଲସ୍ ମାଇନସ୍ 7 ବାହାରିଲା। ଏବେ ପ୍ରଥମେ ଆମେ ପ୍ଲସ୍ ନିର୍ଣ୍ଣୟ କରିବା। 4x plus 9 equal to ଯଦି ପ୍ଲସ୍ 7 ହୋଇଥାଏ, ପ୍ଲସ୍ 7, ଏଇ 9ଟା ସେପଟକୁ ଗଲେ ମାଇନସ୍ 9। ଓକେ, ଦେନ୍ ଦେଖନ୍ତୁ 4x equal to ଆମେ କେତେ ପାଉଛେ, 4x equal to ଆମେ ପାଉଛେ ମାଇନସ୍ 2, ମାଇନସ୍ 2 ହିଁ ପାଉଛେ। Then x equal to minus 2 by 4, 2 1 2, 2 ଦୁଣେ 4, ଆମେ ପାଇଲେ ମାଇନସ୍ 1 ବାଇ 2। ଯଦି ଏଇ ଯେଉଁ 7 ରହିଥିଲା, 7 ଯଦି ପ୍ଲସ୍ ହୋଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା, ପ୍ଲସ୍ ତ ଆମେ ନିର୍ଣ୍ଣୟ କଲେ, ମାଇନସ୍ ହୋଇଥିଲେ କ'ଣ ହୋଇଥାନ୍ତା, 4x plus 9 equal to minus 7, then 4x plus 9, sorry 4x equal to minus 7, ଏ 9ଟା ସେପଟକୁ ଗଲେ ମାଇନସ୍ 9 ହୋଇଥାଏ। ତାହେଲେ 4x equal to minus 16, then x equal to minus 16 by 4, 4 ଚଉକେ 16, ଆମେ କେତେ ପାଇଲେ, ମାଇନସ୍ 4 ଆମେ ପାଇଲେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ରହିଛି 14x square plus x minus 3 equal to 0, a equal to ଏଠାରେ 14, then b equal to 1, then c equal to minus 3। Then c ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ 14x square plus x equal to ଏ ଯେଉଁ ମାଇନସ୍ 3 ରହିଥିଲା ସେଇ ପଟକୁ ଗଲେ ପ୍ଲସ୍ 3 ଆମେ ଲେଖିଲେ। ଏବେ ଆମେ 4a ନିର୍ଣ୍ଣୟ କରିବା। 4a equal to 14 into 4 equal to 14 ଚଉକେ 56, ତାହେଲେ ଆମେ 56କୁ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଗୋଟିଏ ପାର୍ଶ୍ୱ ହେଉଛି ଏଇଟା ଆଉ ଗୋଟେ ପାର୍ଶ୍ୱ ହେଉଛି 3। Then 56 into 14 x square plus x equal to 56 into 3। ଆମେ ଉଭୟ ପାର୍ଶ୍ୱରେ 56କୁ ଗୁଣନ କଲେ। ଦେନ୍ ଦେଖନ୍ତୁ, ଇଣ୍ଟୁ କରିବା, 56 into 14 x square equal to 784 x square ହୋଇଥାଏ। Then 15 into x plus 56 x ହୋଇଥାଏ equal to 56 into 3 କେତେ ହୋଇଥାଏ? 168 ହୋଇଥାଏ। ଦେନ୍ ଦେଖନ୍ତୁ, 784 କାହାର ବର୍ଗମୂଳ? 28x, 28 ର ବର୍ଗମୂଳ। ତାହେଲେ x ର whole square equal to then plus 56 ରହିଛି, ତେଣୁ 2 ଏ କେତେ ରହିଛି? 28x plus b କେତେ ରହିଛି? ବି ଆମର 1 ରହିଛି, ପ୍ଲସ୍ 1 ର ହୋଲ୍ ସ୍କୋୟାର। ଆମେ ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କଲେ। Then 168 plus 1 ର ହୋଲ୍ ସ୍କୋୟାର, ବି ସ୍କୋୟାରକୁ ଆମେ ଉଭୟ ପାର୍ଶ୍ୱରେ ଯୋଗ କଲେ। ଦେନ୍ ଏହା ହେଉଛି 28 ପ୍ଲସ୍ 1 ର whole square, 28x plus 1 ର ହୋଲ୍ ସ୍କୋୟାର, ଏହା ହେଉଛି ସୂତ୍ର। ଦେନ୍ ଆମେ ପାଇଲେ 168 ପ୍ଲସ୍ 1 ର ହୋଲ୍ ସ୍କୋୟାର 1 ହିଁ ହୋଇଥାଏ, ତେଣୁ ଆମେ 1 ଲେଖିଲେ। Then 28x plus 1 ର whole square equal to 169. Then 28x plus 1 equal to, ଯଦି ସ୍କୋୟାର ସେପଟକୁ ଗଲେ ସ୍କୋୟାର ରୁଟ୍ ହୋଇଥାଏ, 169 ର ସ୍କୋୟାର ରୁଟ୍। ଦେନ୍ ଦେଖନ୍ତୁ, 28x plus 1 equal to ଏହା ହେଉଛି 13 ର ବର୍ଗମୂଳ। 169 ହେଉଛି କାହାର? 169 ର ବର୍ଗମୂଳ ହେଉଛି 13, ତାହା ପ୍ଲସ୍ ମାଇନସ୍ ବାହାରିଥାଏ। ଦେନ୍ ଦେଖନ୍ତୁ, 28x ଯଦି ଆମେ ପ୍ରଥମେ ପ୍ଲସ୍ ନେବା ତାହେଲେ କ'ଣ ହେବ? ଇକ୍ୱାଲ୍ ଟୁ ପ୍ଲସ୍ 13, 1 ସେପଟକୁ ଗଲେ ମାଇନସ୍ 1 ହୋଇଥାଏ। Then 28x equal to 12 ହୋଇଥାଏ। ଦେନ୍ x equal to ଏ ଯେଉଁ 28 ଅଛି ସେପଟକୁ ଗଲେ ହରଣ ହୋଇଥାଏ, 12/28, ଦୁଇ ଶୋକକେ 12, ଦୁଇ ଏକେ ଦୁଇ, ଦୁଇ ଚଉକେ ଆଠ, ଦୁଇ ତିରି ଛଅ, ଦୁଇ ସତା 14। ତାହେଲେ ଆମେ କେତେ ପାଇଲେ? 3/7 ଆମେ ପାଇଲେ। ଏବେ ଯଦି ଦେଖନ୍ତୁ, ଏଇ 13କୁ, ଆପଣ ଦେଖୁଥିବା 13କୁ ଯଦି ଆମେ ମାଇନସ୍ ନେଇଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ସପୋଜ ଦେଖନ୍ତୁ, ଆମେ ଏଇଟା କ'ଣ ନେଲେ? ଏ ଯେଉଁ 13 ରହିଛି, 13କୁ ଯଦି ଆମେ ମାଇନସ୍ ନେବା, 28 plus 1 equal to minus 13, then 28 equal to minus 28x, sorry, 20x ଏଟା। ତାହେଲେ minus 13 minus 1 equal to 28x equal to minus 14, minus 13 and minus 1 minus 14 ହୋଇଥାଏ। Then 28x equal to ଯଦି ଆମେ minus 14 ପାଇଲେ ତାହେଲେ x equal to minus 14 by 28, 14 ଏକ 14, 14 ଦୁନେ 28, minus 1 by 2 ଆମେ ପାଇଲେ, ଆଉ ଗୋଟେ ଜାଗାରେ 3/7 ପାଇଲେ। ତାହେଲେ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।